ଜିଲ୍ଲା ସଂସ୍କୃତି ଭବନ ପରିସରରେ ବିଶ୍ୱ ଶ୍ରମିକ ଦିବସ ପାଳନ ହୋଇଛି। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନା ସମ୍ପର୍କରେ କହିଥିଲେ। ଏହିସବୁ ଯୋଜନାର ସୁଫଳ କିଭଳି ଶ୍ରମିକମାନେ ପାଇବେ, ସେ ଦିଗ ପ୍ରତି ସରକାରୀ ଅଧିକାରୀମାନେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ସମ୍ମାନିତ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଶ୍ରମ ବିଭାଗ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରମ ଆଇନକୁ ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ।
କରିଛେ ଯିଏ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଅଛି, ସେ ଗୋଟେ ରେକମେଣ୍ଡ କରିଦବ, ଆମେ ଦେଇଦବା। I know how this recommendation is coming. I know because I am working in that line.
ଦିଆଯାଉଛି ଏବଂ ଅଣସଂଗଠିତ କ୍ଷେତ୍ରରେ 5 ଜଣଙ୍କୁ, ଯେଉଁମାନେ ଆମର ରେଜିଷ୍ଟ୍ରିଭୁକ୍ତ ହେଇଥିଲେ, ତାଙ୍କର ଦେହାନ୍ତ ଇତିମଧ୍ୟରେ ହେଇଯାଇଛି, ସେଇ 5 ଜଣ କରୁଅଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ କରକମଳରୁ ଗ୍ରହଣ କରୁଛନ୍ତି। କରନ୍ତୁ। 5000 ଟଙ୍କାର ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ସେ ଚେକ୍ ଗ୍ରହଣ କରୁଅଛନ୍ତି।
ଅନ୍ତର୍ଜାତିକ ଶ୍ରମିକ ଦିବସ ତେଣୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଠି ପାଳନ କରାଯାଉଥିଲା। ଯେଉଁମାନେ ନିର୍ମାଣ ଶ୍ରମିକ କ୍ଷେତ୍ରରେ ଯେଉଁମାନେ ଘଟଣା ଅଛି, ଆପଣମାନେ ଜାଣନ୍ତି, ସମଗ୍ର ଭାରତବର୍ଷରେ ନିର୍ମାଣ ଶ୍ରମିକ ପଞ୍ଜୀକୃତ କଥା ହେଉଛି କେବଳ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଏବଂ ସେଠି ଯେଉଁମାନେ ଡେଥ୍ ବେନିଫିସିଆରୀ ପ୍ରାୟ 26 ଜଣ ଯେଉଁମାନଙ୍କର ମୃତ୍ୟୁ ହେଇଥିଲା, ସେମାନଙ୍କୁ ଆଜି ଡେଥ୍ ବେନିଫିସିଆରୀ ଦେଲା, ପ୍ରାୟ ଅନେକ କାର୍ଡ଼ ଦିଆଗଲା। ଯେଉଁମାନେ ମ୍ୟାରେଜ୍ ପାଇଁ ଯାହା ଯାହା ଯେଉଁ ସବୁ ସ୍କିମ୍ ଅଛି ସେଗୁଡ଼ିକ ଦିଆଗଲା। ବିଶେଷ ଭାବରେ ଯେଉଁମାନେ ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଯେଉଁମାନେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଯେଉଁମାନେ ଅଛନ୍ତି, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁଗୁଡ଼ିକ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମର ନିବେଦନ ରହିଲା, ଯେଉଁମାନେ ଅନଅର୍ଗାନାଇଜ୍ ସେକ୍ଟରରେ ଯେଉଁମାନେ ଶ୍ରମିକମାନେ ରହିଯାଇଛନ୍ତି, ସେମାନଙ୍କୁ କିପରି ଭାବରେ ଆମେ ସଂଗଠିତ କରିକିରି ସରକାରଙ୍କର ଯେଉଁ ବେନିଫିଟ୍ ଅଛି ତାଙ୍କୁ କିପରି ଭାବରେ ଦେଇପାରିବା, ସେମାନେ ଅନଅର୍ଗାନାଇଜ୍ ଶ୍ରମିକମାନଙ୍କୁ କିପରି ଭାବରେ ତାଙ୍କର ଯେଉଁ ସ୍ଥିତି ଅଛି ତାଙ୍କୁ କିପରି ଭାବରେ ଆଗକୁ ନିଆଯାଇପାରିବା, ସେ ସମ୍ପର୍କରେ ଆଜି ପରାମର୍ଶ ରହିଲା। ଏବଂ ନିଶ୍ଚିତ ଭାବରେ ଶ୍ରମିକମାନଙ୍କ ବିନା ଦେଶ ଗଠନ କଥା ବିଚାର କରିବା ସମ୍ଭବ ନୁହେଁ, ଶ୍ରମିକମାନଙ୍କ ବିନା ଦେଶର ଅର୍ଥନୀତି ସମ୍ପର୍କରେ ଚିନ୍ତା କରିବା ସମ୍ଭବ ନୁହଁ। ତେଣୁ ଆଜିର ଦିନ ହେଉଛି ଶ୍ରମିକମାନଙ୍କର ଦିବସ ଏବଂ ଆମେ ସେଥିପାଇଁ ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ପାଳନ କରୁଛୁ।
ଦେଖନ୍ତୁ, ଆଜି ବିଶ୍ୱ ଶ୍ରମିକ ଦିବସ ଆମେ ପୁରୀ ଜିଲ୍ଲାର ଆଜି ଏଇଠି ପାଳନ କରୁଛୁ। ଜିଲ୍ଲାରୁ ଯେଉଁମାନେ ହିତାଧିକାରୀ ଅଛନ୍ତି, ଏ ନିୟମରେ ସମସ୍ତେ ଆସି ପହଞ୍ଚିଛନ୍ତି। ସକାଳୁ ସକାଳୁ ଏହି କାର୍ଯ୍ୟକ୍ରମ ଶ୍ରମିକମାନଙ୍କ ପାଇଁକା ବହୁତ ଧୁମଧାମରେ ଡିପାର୍ଟମେଣ୍ଟ ଆରମ୍ଭ କରିଛି। ମୋର ଗୋଟେ କହିବାର କଥା ଅଛି, ଖାଲି ଯେ କିଛି ଶ୍ରମିକଙ୍କୁ ଦେଇକରି ଆମେ ବାହା ନେବା ଠିକ୍ ନୁହେଁ। ସମାଜ ଗଢ଼ା ହେବାରେ ଶ୍ରମିକମାନଙ୍କର ଭୂମିକା ବହୁତ ଆଗରେ। ବିନା ଶ୍ରମିକରେ ସମାଜ ଗଢ଼ା ହେଇପାରିବ। ଏଇ ପ୍ରସଙ୍ଗରେ ମୋର ଗୋଟିଏ କଥା କହିବାର ଅଛି, ଯେଉଁମାନେ ପଞ୍ଜୀକୃତ ଶ୍ରମିକ ଅଛନ୍ତି ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ଏଠି ଯେଉଁ ଦଲାଲମାନେ ଯେଉଁ ଭଳିଆ ବଦମାସି କରୁଛନ୍ତି, ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି, ସେଇଟା ବନ୍ଦ କରାଯାଉ। ଆଉ ଗରିବ ଖଟିକିଆ ଶ୍ରମିକମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ଏଠି ଯେଉଁ ପ୍ରକାର ରାଜନୀତି ହେଉଛି, ମଧ୍ୟସ୍ଥି କାରବାର ହେଉଛି, ସେଇଟା ବନ୍ଦ କରାଯାଉ।